ଷ୍ଟୁଡେଣ୍ଟସ୍, ସମସ୍ତଙ୍କୁ ପଣ୍ଡା ଟ୍ୟୁଟୋରିଆଲ ତରଫରୁ ନବୋଦୟ ଗଣିତ ବିଭାଗର ଆଉ ଏକ ଅଧ୍ୟାୟକୁ ସ୍ୱାଗତ। ତାହେଲେ ଦେଖିବା ଗଣିତ ବିଭାଗର ପ୍ରଥମ ପ୍ରଶ୍ନ କ'ଣ ରହିଛି। ପ୍ରଥମ ପ୍ରଶ୍ନ ହେଲା, ଗୋଟିଏ ଆୟତକାର କ୍ଷେତ୍ରର ଦୈର୍ଘ୍ୟ 40 ମିଟର, ପ୍ରସ୍ଥ 30 ମିଟର। ଉକ୍ତ କ୍ଷେତ୍ରର ଚାରିପଟେ 2 ମିଟର ଚଉଡ଼ାର ରାସ୍ତା ଥିଲେ ରାସ୍ତାର କ୍ଷେତ୍ରଫଳ କେତେ ହେବ? ତାହେଲେ ପ୍ରଥମେ ଦେଇଛି ଗୋଟିଏ ଆୟତକାର କ୍ଷେତ୍ର। ଆମେ ଆୟତକାର କ୍ଷେତ୍ରଟିଏ ଅଙ୍କନ କରିବା। ମନେକର ABCD ଗୋଟିଏ ଆୟତକାର କ୍ଷେତ୍ର, ABCD। ଉକ୍ତ ଆୟତକାର କ୍ଷେତ୍ରର ଦୈର୍ଘ୍ୟ କେତେ ଦେଇଛି ନା 40 ମିଟର। ପ୍ରସ୍ଥ ଦେଇଛି କେତେ ନା 30 ମିଟର। ପୁନଶ୍ଚ ସେ କହିଛି ଉକ୍ତ କ୍ଷେତ୍ରର ଚାରିପଟେ 2 ମିଟର ଚଉଡ଼ାର ଏକ କ'ଣ ରହିଛି ନା ରାସ୍ତା ରହିଛି। ତାହେଲେ ଆମେ ଗୋଟିଏ ରାସ୍ତା ତିଆରି କରିବା ଯାହାର ଚଉଡ଼ା ରହିବ କେତେ ନା 2 ମିଟର। ତାହେଲେ ଦେଖ, 2 ମିଟର ଚଉଡ଼ା, ଇଏ ମଧ୍ୟ 2 ମିଟର ଚଉଡ଼ା। ଏବେ ଦେଖିବା ନୂତନ ଯୋଉ କ୍ଷେତ୍ରଟି ସୃଷ୍ଟି ହେଲା ତା ନାମକରଣ କରିଦେବା କ'ଣ ନା EFGH। ଆମର ପ୍ରଥମ ସ୍ତର ହେଲା ABCD ଆୟତଚିତ୍ରର ବା ଆୟତ କ୍ଷେତ୍ରର ଦୈର୍ଘ୍ୟ ପ୍ରସ୍ଥ ବାହାରି ପଡ଼ିଲା। ନୂତନ କ୍ଷେତ୍ରର ଦୈର୍ଘ୍ୟ ପ୍ରସ୍ଥ ବାହାର କରିବା। ଅତଏବ ଯଦି ଦୈର୍ଘ୍ୟ ପ୍ରସ୍ଥ ବାହାର କରିବା, ମୁଁ ଏପଟେ ଏଇ ବାହୁଟିକୁ ବଢଉଛି, ଏପଟେ ଏଇ ବାହୁଟିକୁ ବଢଉଛି। ଅତଏବ ଏପଟେ ବଢିଲା କେତେ? 2। ଏପଟେ ବଢିଲା କେତେ ନା 2। ଅତଏବ 2 2 କେତେ ନା 4 ବଢିଲା। ଏଇ ବାହୁଟି କେତେ? 40। ଇଏ 4 ବଢିଲା, ଦୁଇ ପଟେ 2 2 4 ବଢିଲା। ଅତଏବ 40ରେ 4 ମିଶିଲା। 40 ମିଶାଣ 4 ସମାନ କେତେ? 44। ଅତଏବ ଦୈର୍ଘ୍ୟ ହେଇଗଲା କେତେ ନା 44 ମିଟର। ଏବେ ଯିବା ପ୍ରସ୍ଥ ପଟକୁ। ପ୍ରସ୍ଥ ପଟ ସେମିତି ଏପଟେ 2 ବଢିଲା, ଏପଟେ 2 ବଢିଲା। 2 2 କେତେ ବଢିଲା ନା 4 ବଢିଲା। ଅତଏବ ଏଇତକ କେତେ ନା 30। ଏଇ ଟୋଟାଲ ବାହୁଟା କେତେ ନା 30 ମିଶାଣ 4 ସମାନ କେତେ ହେଲା ନା 34 ମିଟର। ବର୍ତ୍ତମାନ ରାସ୍ତାର କ୍ଷେତ୍ରଫଳ କେତେ? ରାସ୍ତା ଆଗ ପ୍ରଥମେ କୋଉଟା ଜାଣିବା। ରାସ୍ତା କୋଉଟା ନା ଇଏ ହେଲା ରାସ୍ତା। ତାହେଲେ ରାସ୍ତାର କ୍ଷେତ୍ରଟା ମୁଁ କେମିତି ପାଇବି? ଯଦି ମୁଁ ଏଇ ବଡ କ୍ଷେତ୍ରରୁ ସାନ କ୍ଷେତ୍ରଟାକୁ କାଢିଦେବି, ତାହେଲେ ରାସ୍ତା ତକ ମୁଁ ପାଇବି ନା ନାହିଁ? ତେବେ ବଡ କ୍ଷେତ୍ରଟାକୁ ମୁଁ ଆଗ ବାହାର କରିବି। ତାହେଲେ ବଡ କ୍ଷେତ୍ରଟି କଣ ନା ବଡ କ୍ଷେତ୍ରର କ୍ଷେତ୍ରଫଳ ବାହାର କରିବି, ମାଇନସ ତାପରେ ସାନ କ୍ଷେତ୍ରଫଳଟାକୁ ବାହାର କରିବି। ଅତଏବ EFGH ର କ୍ଷେତ୍ରଫଳ ମାଇନସ ABCD ର କ୍ଷେତ୍ରଫଳ ସମାନ ରାସ୍ତାର କ୍ଷେତ୍ରଫଳ। ତାହେଲେ ରାସ୍ତାର କ୍ଷେତ୍ରଫଳ ମୁଁ ଏଠି ଲେଖିଲି, ରାସ୍ତାର କ୍ଷେତ୍ରଫଳ ସମାନ କଣ ନା EFGH minus ABCD ର କ୍ଷେତ୍ରଫଳ। ତାହେଲେ ପ୍ରଥମେ ଆମେ ଦେଖିବା EFGH minus ABCD ର ଯୋଉ କ୍ଷେତ୍ରଫଳ ବାହାର କରିବା। EFGH ଗୋଟେ ଆୟତ ଚିତ୍ର ଯେହେତୁ, ଏହାର କ୍ଷେତ୍ରଫଳ କଣ ନା ଦୈର୍ଘ୍ୟ ଗୁଣନ ପ୍ରସ୍ଥ। ତାହେଲେ ଦୈର୍ଘ୍ୟ ଗୁଣନ ପ୍ରସ୍ଥ ମାନେ 44 ଗୁଣନ 34। ତାହେଲେ ମୁଁ କଣ କଲି? ପ୍ରଥମର କ୍ଷେତ୍ରଫଳ ବାହାର କଲି, 44 ଗୁଣନ 34। 4 ଚଉକୁ 16, 6 ରଖିଲା 1, 4 ଚଉକୁ 16, 1 17, 3 ଚଉକୁ 12, 2 ରଖିଲା 1, 3 ଚଉକୁ 12, 1 13, 6କୁ 6, 7 2 9, 3 1 4, 1କୁ 1 ସମାନେ EFGH ର କ୍ଷେତ୍ରଫଳ ବାହାରିଲା କେତେ ନା 1496 ବର୍ଗ ମିଟର। ମାଇନସ ଚିହ୍ନ ଫେର ଦବା। ABCD ର କ୍ଷେତ୍ରଫଳ ବାହାର କରିବା। ABCD ର କ୍ଷେତ୍ରଫଳ କଣ ନା 40 ମିଟର ଗୁଣନ 30 ମିଟର। ଯେହେତୁ ଇଏ ମଧ୍ୟ ଗୋଟିଏ ଆୟତ ଚିତ୍ର, ତାହେଲେ 40 ଗୁଣନ 30। ଏଇଟା ଅତି ସହଜ। 3କୁ 4 ମୁଁ ଗୁଣିଦେଲି, 3 ଚଉକୁ 12, ଦୁଇଟି ଶୂନ ଅଛି, ଦୁଇଟି ଶୂନ ବସେଇଦେଲି। ତାମାନେ କେତେ ବାହାରିଲା ନା 1200 ବର୍ଗ ମିଟର। ତାହେଲେ ଏଇ ଦୁଇଟି ଯାକ ଆମେ କଣ କରିବା ନା ବିୟୋଗ କରିବା। ଯଦି ବିୟୋଗ କରିବା ନା ଦେଖ, 6ରୁ 0 ଗଲା କେତେ ନା 6, 9ରୁ 0 ଗଲା କେତେ? 9, 4ରୁ 2 ଗଲା କେତେ? 2, 1ରୁ 1 ଗଲା କେତେ? 0। ତାମାନେ 296 ବର୍ଗ ମିଟର। ତାହେଲେ କାହାର କ୍ଷେତ୍ରଫଳ ବାହାରିଲା ନା ରାସ୍ତାର କ୍ଷେତ୍ରଫଳ 296 ବର୍ଗ ମିଟର। ରାସ୍ତା ବୋଲେ ଏଇ କ୍ଷେତ୍ରଟି ଆମକୁ ପଚାରିଥିଲା। ବୁଝିହେଲା ନା ନାହିଁ? ତାହେଲେ ଦେଖିବା ଅପସନ କୋଉଠି ରହିଛି। ବି ଅପସନରେ 296 ବର୍ଗ ମିଟର ରହିଛି। ତେଣୁ ବି ଅପସନ ହେବ ଆମ ପାଇଁ ସଠିକ ଉତ୍ତର। ଏବେ ଯିବା ପରବର୍ତ୍ତୀ ପ୍ରଶ୍ନ। ପରବର୍ତ୍ତୀ ପ୍ରଶ୍ନ ହେଉଛି କଣ ନା ପରବର୍ତ୍ତୀ ପ୍ରଶ୍ନ ହେଉଛି 3, 4, 5, 8, 1 ଉକ୍ତ ପାଞ୍ଚଟି ଯାକ ଅଙ୍କକୁ ନେଇ ଥରେ ମାତ୍ର ବ୍ୟବହାର କରି 5 ଅଙ୍କ ବିଶିଷ୍ଟ ବୃହତ୍ତମ ସଂଖ୍ୟାଟି 1 ଲକ୍ଷରୁ କେତେ କମ ବୋଲି ପଚାରିଛି। ପ୍ରଥମେ ଏଇ ପାଞ୍ଚଟି ଯାକ ଅଙ୍କକୁ ନେଇ ଆମେ କଣ କରିବା ନା ଗୋଟେ ବୃହତ୍ତମ ସଂଖ୍ୟାଟିଏ ଗଠନ କରିବା। ତାହେଲେ 5 ଅଙ୍କ ବିଶିଷ୍ଟ ବୃହତ୍ତମ ସଂଖ୍ୟାଟି କିଏ ହବ ନା ଦେଖ, ମୁଁ ଲେଖିଲି 8 5 4 3 1, କେତେ ନା 85,431। ସିଏ ପଚାରିଛି ଯୋଉ ସଂଖ୍ୟାଟି ହେଲା ବୃହତ୍ତମ ସଂଖ୍ୟାଟି ସିଏ 1 ଲକ୍ଷରୁ କେତେ କମ। ତାମାନେ ମୁଁ 1 ଲକ୍ଷରୁ ଏଇଟାକୁ କଣ କରିବି ନା ବିୟୋଗ କରିବି। ତାହେଲେ ମୁଁ ଲେଖିଲି 1 ଲକ୍ଷ, 1 ଦଶ ଶହ ହଜାର ଅୟୁତ ଲକ୍ଷ, 1 ଦଶ ଶହ ହଜାର ଅୟୁତ ଲକ୍ଷ, 1 ଲକ୍ଷ ଫେଡ଼ାଣ କେତେ? 85,431, 85,431 ବିୟୋଗ କରିବି। 0ରୁ 1 ଗଲାନି, ଆଣିଲା 1 10 10, 10ରୁ 1 ଗଲା 9, 9ରୁ 3 ଗଲା 6, 9ରୁ 4 ଗଲା 5, 9ରୁ 5 ଗଲା 4, 9ରୁ 8 ଗଲା 1, ଏଠୁ 1 ଦଶ ପଳେଇଛି। 14,569। ଏ ଅପସନ ହଉଛି କେତେ ନା 14,569। ଏଣୁ ଏ ଅପସନ ଆମ ପାଇଁ ହେବ କଣ ନା ସଠିକ ଉତ୍ତର। ଏବେ ଯିବା ପରବର୍ତ୍ତୀ ପ୍ରଶ୍ନକୁ। ପରବର୍ତ୍ତୀ ପ୍ରଶ୍ନ ହେଲା ପ୍ରଥମ 8ଟି ଅଯୁଗ୍ମ ସଂଖ୍ୟାର ସମଷ୍ଟି କେତେ? ତାହେଲେ ପ୍ରଥମ 8ଟି ଅଯୁଗ୍ମ ସଂଖ୍ୟା କିଏ ଆମେ ପ୍ରଥମେ ଦେଖିବା। 1 3 5 7 9 11 13 15, 1 2ଟା 3ଟା 4ଟା 5ଟା 6ଟା 7ଟା 8ଟା। ତାହେଲେ ଏ ପ୍ରତ୍ୟେକ କଣ ନା ଅଯୁଗ୍ମ ସଂଖ୍ୟା। ତେଣୁ ପ୍ରତ୍ୟେକ ଅଯୁଗ୍ମ ସଂଖ୍ୟା ଯୋଉ ରହିଲା 8ଟି ଅଯୁଗ୍ମ ସଂଖ୍ୟା, ପ୍ରଥମ 8ଟି ଅଯୁଗ୍ମ ସଂଖ୍ୟା ମଧ୍ୟ, ତାହେଲେ ଏମାନଙ୍କର ସମଷ୍ଟି କେତେ ଦେଖିବା କେତେ ହଉଛି। 5 3 8 1 9, 9 18, 7 25, 5 30, 3 33, 1 34, 4 ରକ୍ଷା ହେଲା 3, 3 1 4, 4 1 5, 5 1 6। ଉତ୍ତର ହେଲା କେତେ ନା 64। ତେଣୁ 64 ହେବ ଆମର ସଠିକ ଉତ୍ତର। କିନ୍ତୁ ପ୍ରଥମ 8ଟି ଅଯୁଗ୍ମ ସଂଖ୍ୟା ହେଉ ବା ପ୍ରଥମ 10ଟି ଅଯୁଗ୍ମ ସଂଖ୍ୟା ହେଉ ବା ପ୍ରଥମ ଏନ ଜନିତ ଅଯୁଗ୍ମ ସଂଖ୍ୟା ହେଉ, ତା ପାଇଁ ଯୋଗଫଳର ସୂତ୍ର କଣ? ଆମେ ଏଇଭଳିଆରେ ଅଯୁଗ୍ମ ସଂଖ୍ୟା ବାହାର କରିବା ନାହିଁ। ମନେକର ଦେଇଥାନ୍ତା 30ଟି ଅଯୁଗ୍ମ ସଂଖ୍ୟା, ତାହେଲେ ଆମେ କେତେବେଳେ 30ଟି ଅଯୁଗ୍ମ ସଂଖ୍ୟା ବାହାର କରିଥାନ୍ତେ। ଏଣୁ ଏନ ଜନିତ ଅଯୁଗ୍ମ ସଂଖ୍ୟାର ସମଷ୍ଟି, ପ୍ରଥମ ଏନ ଜନିତ ଅଯୁଗ୍ମ ସଂଖ୍ୟାର ସମଷ୍ଟି କଣ ନା ଏନ୍ ସ୍କୋୟାର। ଏନ୍ ହେଲା କେତୋଟି ନା 8ଟି, ତେଣୁ 8ର ସ୍କୋୟାର, 8ର ସ୍କୋୟାର ମାନେ 8 ଗୁଣନ 8, 8 ଅଷ୍ଟା କେତେ? 64। ସହଜ ନା ନାହିଁ? ପ୍ରମାଣ କରିକି ଦେଖେଇ ଦଉଛି। ପ୍ରଥମ ତିନୋଟି ଅଯୁଗ୍ମ ସଂଖ୍ୟାର ସମଷ୍ଟି 1 ମିଶାଣ 3 ମିଶାଣ କେତେ? 5। 5 3 8 1 9 ହେଲା ନା ନାହିଁ? ତାହେଲେ ତିନୋଟି ଅଯୁଗ୍ମ ସଂଖ୍ୟା, 3ର ସ୍କୋୟାର କେତେ ନା 9। ତେଣୁ ପ୍ରଥମ ଏନ ଜନିତ ଅଯୁଗ୍ମ ସଂଖ୍ୟାର ସମଷ୍ଟି ଆମେ କଣ କରିବା ନା ଏନ୍ ସ୍କୋୟାର ସୂତ୍ର ସାହାଯ୍ୟରେ ବାହାର କରିବା। ଅତି ସହଜରେ ଆମେ ବାହାର କରିପାରିବା। କାହିଁକି ଏଠି 8ଟି ଦେଇଥିଲା, ଆମେ 8ଟି ଲେଖିଦେଲେ। ମନେକର 30ଟି ଦେଇଥାନ୍ତା, ତାହେଲେ ଆମେ 30ଟା ଏଠୁ ଲେଖିଥାନ୍ତେ। ତେଣୁ ଆମ ପାଇଁ ସେଇଟା ଭୁଲ ହେଇପାରେ ବି ଠିକ ହେଇପାରେ, କାଳେ କୋଉଠି ଅଯୁଗ୍ମ ସଂଖ୍ୟା ଗୋଟେ ଛାଡ଼ିଦେବା। ତେଣୁ ଆମେ ଏଇ ସୂତ୍ରଟି ପକେଇଦେଲେ ଆମ ପାଇଁ ଅତି ସହଜ ହେବ। ତାହେଲେ ଏବେ କ୍ଲିୟର ବୁଝିହେଲା। ଏବେ ଯିବା ପରବର୍ତ୍ତୀ ପ୍ରଶ୍ନକୁ। ପରବର୍ତ୍ତୀ ପ୍ରଶ୍ନ ହେଲା 3821ରେ କେତେ ବିୟୋଗ କଲେ ସଂଖ୍ୟାଟିରେ 8 ଓ 2ର ସ୍ଥାନ ପରିବର୍ତ୍ତନ ହେବ? ବର୍ତ୍ତମାନ ସଂଖ୍ୟାଟି ଅଛି କେତେ ନା 3821। ସେ କହିଛି 8 ଓ 2ର ସ୍ଥାନ ପରିବର୍ତ୍ତନ ହବ, କେତେ ବିୟୋଗ କଲେ? ମୁଁ କଣ କରିବି, ଆଗ ସ୍ଥାନ ପରିବର୍ତ୍ତନ କରିକି ସଂଖ୍ୟାଟି ଲେଖିଦେବି। କେତେ ହେଇଗଲା ନା 3281। ଏବେ ଦୁଇଟି ଯାକ ସଂଖ୍ୟା ବିୟୋଗ କରିଦେବି। ବିୟୋଗ କଲେ କେତେ ହେଲା? 1ରୁ 1 ଗଲା 0, 12ରୁ 8 ଗଲା 4, ଏଠି ରହିଲା କେତେ ନା 7, 7ରୁ 2 ଗଲେ କେତେ ନା 5, 3ରୁ 3 ଗଲେ 0, ବାମ ପଟେ 0 ରହିବନି। ତାହେଲେ ସଂଖ୍ୟାଟି ହେଲା କେତେ ନା 540। ଯଦି ଆମେ 540 ବିୟୋଗ କରିବା, ତାହେଲେ ସଂଖ୍ୟାଟିରେ 8 ଓ 2ର ସ୍ଥାନ ପରିବର୍ତ୍ତନ ହେବ। ତାହେଲେ ଦେଖିବା ଆମର ଯୋଉ ସଂଖ୍ୟାଟି ଅଛି ସେତିକିରୁ 540 ବିୟୋଗ କରିବା, ସ୍ଥାନ ପରିବର୍ତ୍ତନ ହଉଛି ନା ନାହିଁ ପ୍ରମାଣ କରିକି ଦେଖେଇବା। ତାହେଲେ 3821 ମାଇନସ 540। ତାହେଲେ ଦେଖ, 1ରୁ 0 ଗଲା କେତେ? 1।
12ରୁ 4 ଗଲା କେତେ? 8। ଏଠି ରହିଲା କେତେ? 7। 7ରୁ 5 ଗଲା କେତେ? 2। 3କୁ 3, 3281 ନା ନାହିଁ? ତାହେଲେ 8 2 ଥିଲା, ଏଠି 2 8 ହେଲା, ସ୍ଥାନ ପରିବର୍ତ୍ତନ ହେଲା। 3 1 ଯେମିତି ରହିବା କଥା ସେଇ ସ୍ଥାନରେ ରହିଲେ। ଏଣୁ 540 ହେବ ଆମ ପାଇଁ ସଠିକ ଉତ୍ତର। B option is the right answer. ଏବେ ଯିବା ପରବର୍ତ୍ତୀ ପ୍ରଶ୍ନକୁ। ପରବର୍ତ୍ତୀ ପ୍ରଶ୍ନ ହେଲା, କେଉଁ ବୃହତ୍ତମ ସଂଖ୍ୟା ଦ୍ୱାରା 27, 36, 44କୁ ଭାଗ କଲେ ଭାଗଶେଷ ଯଥାକ୍ରମେ 2, 1 ଓ 4 ରହିବ? ପ୍ରଥମେ ଆମେ ଦେଖିବା, ସେ ପଚାରିଛି କେଉଁ ବୃହତ୍ତମ ସଂଖ୍ୟା, ଏଣୁ ନିହାତି ଆମର ଗସାଗୁ ନିର୍ଣ୍ଣୟ ହେବ ଏବଂ ଭାଗଶେଷ ଯଥାକ୍ରମେ 2, 1, 4 ରହିବ। ତେଣୁ ଯୋଉଠି ବୃହତ୍ତମ ସଂଖ୍ୟା ଦେଇଥିବ ଏବଂ ଭାଗଶେଷ ଦେଇଥିବ, ପ୍ରଥମେ ସଂଖ୍ୟା ଗୁଡ଼ିକରୁ ଆମେ ଭାଗଶେଷଟିକୁ ବାହାର କରିଦେବା। ଅତଏବ ପ୍ରଥମେ ଦେଇଛି କେତେ ନା 27, ଫେଡ଼ାଣ ଭାଗଶେଷ ରହିବ କେତେ? 2। ତେଣୁ 27ରୁ 2 ଆମେ ମାଇନସ କରିବା। 27ରୁ 2 ଗଲେ କେତେ ନା 25। ତାପରେ ଦେଇଛି କେତେ? 36। 36ରୁ 1 ବିୟୋଗ କରିବା, କେତେ ହବ ନା 35। ତାପରେ ଦେଇଛି 44। 44ରୁ ଆମେ 4 ବିୟୋଗ କରିବା, ଯେହେତୁ ଯଥାକ୍ରମେ ଦେଇଥିଲା। 44ରୁ 4 ଗଲେ କେତେ ନା 40। ଏବେ କଣ କରିବା ନା 25, 35, 40ର ଗସାଗୁ ନିର୍ଣ୍ଣୟ କରିବା। ଆମେ ଦେଖିବା ଯେ 25, 35, 40ର ଗସାଗୁ 5 ପଞ୍ଚା 25, 5 ସତା 35, 5 ଅଷ୍ଟା 40। ଆଉ ଗସାଗୁ ନେଇ ହେବ ନାହିଁ। ଏଣୁ ଗସାଗୁ ଆମର କେତେ ହେଲା ନା ଗସାଗୁ ହେଲା 5। ଅତଏବ ଯଦି 5 ବୃହତ୍ତମ ସଂଖ୍ୟା ଦ୍ୱାରା 27, 36, 44କୁ ଆମେ ଭାଗ କରିବା, ତେବେ ଭାଗଶେଷ ଯଥାକ୍ରମେ 2, 1 ଓ 4 ରହିବ। ଏଣୁ 5 ହେବ ଆମ ପାଇଁ ସଠିକ ଉତ୍ତର। ବି ଅପସନ ଆମ ପାଇଁ ଠିକ ଉତ୍ତର। ଏବେ ଯିବା ପରବର୍ତ୍ତୀ ପ୍ରଶ୍ନକୁ। ପରବର୍ତ୍ତୀ ପ୍ରଶ୍ନ, ବ୍ୟାଙ୍କ ଠାରୁ ତୁମେ ଶତକଡ଼ା 5 ସୁଧ ହାରରେ 1200 ଟଙ୍କା କରଜ ଆଣି 1800 ଟଙ୍କା ସୁଝିଲ, ତେବେ ତୁମେ କେତେ ବର୍ଷ ପରେ ଋଣ ପରିଶୋଧ କରିଥିଲ? ତେବେ ତୁମେ କେତେ ବର୍ଷ ପରେ ଋଣ ପରିଶୋଧ କରିଥିଲ? ତାହେଲେ ଦେଖିବା, ପ୍ରଥମେ ଦେଇଛି ସୁଧ ହାର, ଆମେ ସେଇଟିକୁ ଆର ଲେଖିବା। ଆର is equal to କେତେ ନା ଶତକଡ଼ା 5। ଦ୍ୱିତୀୟରେ ଦେଇଛି କଣ? 1200 ଟଙ୍କା କରଜ ଆଣିଥିଲ, ସେଇଟା ହେଲା କଣ ନା ପି। ପି is equal to କେତେ ନା 1200 ଟଙ୍କା। ତାପରେ ବ୍ୟାଙ୍କକୁ ସୁଝିଲ 1800 ଟଙ୍କା, ତା ଅର୍ଥାତ ତମେ ଏ ଦେଲ, ସମୂଳ ସୁଧ ଦେଲ। ଏଇଟା ଯେମିତି ମୂଳଧନ ବ୍ୟାଙ୍କ ଠାରୁ ଆଣିଥିଲ, ସେମିତି ସମୂଳ ସୁଧ ଦେଲ, ମାନେ ମୂଳଧନ ସହିତ ସୁଧ ଦେଲ କେତେ ନା 1800 ଟଙ୍କା। ଏ is equal to 1800 ଟଙ୍କା। ଯଦି ଏ is equal to 1800 ଟଙ୍କା, ଆମେ ବର୍ତ୍ତମାନ ଏଥିରୁ ସୁଧ ବାହାର କରିପାରିବା I. ତାହେଲେ I କେମିତି ବାହାରିବ ନା ଏ ମାଇନସ ପି, ମାନେ ସମୂଳ ସୁଧରୁ ମୂଳଧନ ପଳେଇଲେ ଆଉ ରହିବ ସୁଧ। ଅତଏବ A minus P, A minus P is equal to କେତେ ନା 1800 ମାଇନସ ପି ହେଲା 1200 is equal to କେତେ ନା 600। ତାହେଲେ ସୁଧ ବାହାରି ପଡ଼ିଲା 600। ଆମକୁ ପଚାରିଛି ତୁମେ କେତେ ବର୍ଷ ପରେ ସୁଝିଲ, ଅତଏବ ସମୟ ପଚାରିଛି। ତେଣୁ ସମୟର ସୂତ୍ର ଆମେ ବାହାର କରିବା। ଆମେ ଜାଣିଛେ ଗୋଟେ ସୂତ୍ର, ଆଇ ର ସୂତ୍ର ଆମେ ମନେ ରଖିଥିବା ଦରକାର। I is equal to କଣ? ପି ଗୁଣନ ଟି ଗୁଣନ ଆର ବାଇ 100। ଏଇ ଗୋଟିକ ସୂତ୍ରରେ ଆମେ ଆହୁରି ପି, ଟି, ଆର ସୂତ୍ର ମଧ୍ୟ ବାହାର କରିପାରିବା। ତାହେଲେ ଏଠି ଟି ଦେଇଛି, ଟି ର ସୂତ୍ର କେମିତି ବାହାରିବ? ମନେକର ଟି ଏଠି ମୁଁ ରଖିବି ସମୀକରଣ ଦ୍ୱାରା, ଆଇ ରେ ଯାଇକି 100 ଗୁଣି ହେଇଯିବ, ପି ଗୁଣନ ଆର ଆସିକି ହରି ହେଇଯିବ। ଅତଏବ ଟି is equal to I ଗୁଣନ 100 ବାଇ ପି ଗୁଣନ ଆର। ତାହେଲେ ଆଇ ହେଲା କେତେ ନା 600, ମୁଁ ଏଠି 600 ଲେଖିଲି, ଗୁଣନ 100 ଲେଖିଲି, ବାଇ ପି କେତେ? 1200, ମୁଁ ଏଠି 1200 ଲେଖିଲି, ଗୁଣନ ଆର କେତେ ନା ଆର ଆମର ଦେଇଛି 5, 5 ଲେଖିଲି। ଏବେ ଦେଖ, 600 କେ 600, 600 ଦୁଗୁଣେ 1200, 5 କେ 5, ଆକୁ କାଟିଲି 20 ପଞ୍ଚା 100, 2 କେ 2, ଆକୁ କାଟିଲି 2 ଦଶା 20। ଅତଏବ କେତେ ନା 10 ବର୍ଷ। ତାହେଲେ ତେବେ ତୁମେ 10 ବର୍ଷ ପରେ ଋଣ ପରିଶୋଧ କରିବ। ତାହେଲେ 10 ବର୍ଷ ଦେଖିବା କୋଉଠି ଅଛି ନା ଏ ଅପସନରେ 10 ବର୍ଷ ରହିଛି। ତେଣୁ ଏ ଅପସନ ଆମ ପାଇଁ ସଠିକ ଉତ୍ତର। ଏବେ ଯିବା ପରବର୍ତ୍ତୀ ପ୍ରଶ୍ନକୁ। ପରବର୍ତ୍ତୀ ପ୍ରଶ୍ନ ହେଲା, 1ରୁ 100 ମଧ୍ୟରେ 9 ଦ୍ୱାରା ବିଭାଜିତ ସଂଖ୍ୟା ଗୁଡ଼ିକର ସମଷ୍ଟି କେତେ? ତାହେଲେ ପ୍ରଥମେ 1ରୁ 100 ମଧ୍ୟରେ 9 ଦ୍ୱାରା ବିଭାଜିତ ସଂଖ୍ୟା ଗୁଡ଼ିକ କିଏ ଆମେ ଲେଖିବାକୁ ପଡିବ। 9, 18, 27, ଏଇ କ୍ରମରେ ଲାଷ୍ଟରେ ରହିବ କିଏ ନା 99।
କାରଣ ସେ ଆମକୁ ପଚାରିଛି 1ରୁ 100 ମଧ୍ୟରେ। ତେଣୁ 1ରୁ 100 ମଧ୍ୟରେ 9 ଠାରୁ 99 ପର୍ଯ୍ୟନ୍ତ ଆମେ ଏଇଭଳିଆ କ୍ରମିକ ଅନୁସାରେ ଲେଖିଲେ 9, 18, 27 ଡଟ୍ ଡଟ୍ 99। ଅତଏବ 9 ଦ୍ୱାରା ବିଭାଜିତ ମାନେ 9ର ଗୁଣିତକ ସଂଖ୍ୟା ଗୁଡ଼ିକ ଲେଖିଲେ। ଏଗୁଡ଼ିକ କହିଛି ତାର ସମଷ୍ଟି ପୁଣି କେତେ? ଆମେ ସମଷ୍ଟି ଚିହ୍ନ ଦେଇଦବା। କେମିତି ଯୋଗ କରିବା ଦେଖ ସୂତ୍ର ସାହାଯ୍ୟରେ। ମୁଁ ବର୍ତ୍ତମାନ ସବୁଥିରୁ 9 କମନ ଆଣିବି ଏଇଥିପାଇଁ ଯେ ପ୍ରତ୍ୟେକ ଗୁଡ଼ିକ ନା 9 ଦ୍ୱାରା ବିଭାଜ୍ୟ। ତେଣୁ 9 କମନ ଆଣିଲେ ଏଠି ହେଲା 1 ମିଶାଣ 2 ମିଶାଣ 3 ମିଶାଣ ଡଟ୍ ଡଟ୍ ଦେଲି, ମିଶାଣ କେତେ ନା 11। ତାହେଲେ ମୁଁ ଦେଖିଲି 1 ଠାରୁ 11 ପର୍ଯ୍ୟନ୍ତ ସଂଖ୍ୟା ଗୁଡ଼ିକର ସମଷ୍ଟିରେ 9 ଗୁଣିଦେଲେ ଆମ ପ୍ରଶ୍ନର ଉତ୍ତରଟି ବାହାରି ପଡ଼ିବ। ତା ଅର୍ଥାତ 9 ଗୁଣନ 1 ଠାରୁ 11 ପର୍ଯ୍ୟନ୍ତ ସଂଖ୍ୟା ଗୁଡ଼ିକର ସମଷ୍ଟି। ତାହେଲେ ଏନ ଜନିତ ଗଣନ ସଂଖ୍ୟା ଗୁଡ଼ିକର ସମଷ୍ଟି ହେଲା n into n plus 1 by 2। ତାମାନେ 11 ଗୁଣନ 12 ବାଇ 2 ସମାନ କେତେ? 2 କେ 2, 2 ଶୋକ 12। କେତେ ହେଲା? 11 ନୂଆ 99, 99କୁ 6ରେ ଗୁଣିବା। 11 ନୂଆ 99 ଗୁଣନ 6, 6 ନୂଆ 54, 4 ରଖି ହେଲା 5, 6 ନୂଆ 54, 54 5 59, 594। ତାହେଲେ 594 ହେବ ଆମ ପାଇଁ ସଠିକ ଉତ୍ତର। ତାହେଲେ 594, ବି ଅପସନ ରାଇଟ୍ ଆନ୍ସର। ପରବର୍ତ୍ତୀ ପ୍ରଶ୍ନ, 540ର 1/9 ଗୁଣ ଠାରୁ 100 କେତେ ଅଧିକ? ପ୍ରଥମେ 540ର 1/9 ଗୁଣ ବାହାର କରିବା। ତାହେଲେ 540ର 1/9 ଗୁଣ କେତେ ନା 540 ଗୁଣନ 1/9, ର ମାନେ ଗୁଣନ, 9 କେ 9, ଆକୁ କାଟିଲେ 9 ଶୋକ 54, ଗୋଟେ ଶୂନ, 60 ଏକେ 60। ତାହେଲେ 540ର 1/9 ଗୁଣ କେତେ ହେଲା ନା 60 ହେଲା। ସେ ପଚାରିଛି 60 ଯଦି ହେଲା, 60 ଠାରୁ 100 କେତେ ଅଧିକ? ମାନେ ଏଇ ଫଳ ଠାରୁ 100 କେତେ ଅଧିକ? ତାହେଲେ ଏଇ ଫଳଟା ହେଲା କେତେ? 60। ତାହେଲେ 60 ଠାରୁ 100 କେତେ ଅଧିକ? ତାମାନେ 100 ଫେଡ଼ାଣ 60, 100ରୁ 60 ହେଲେ କେତେ ନା 40। ତାହେଲେ 40 ହେବ ଆମ ପାଇଁ ସଠିକ ଉତ୍ତର। C option is the right answer. ଏବେ ଯିବା ପରବର୍ତ୍ତୀ ପ୍ରଶ୍ନକୁ। ପରବର୍ତ୍ତୀ ପ୍ରଶ୍ନ ହେଲା, ଦତ୍ତ ଚିତ୍ରର କ୍ଷେତ୍ରଫଳ କେତେ? ତାହେଲେ ଆମେ ଏଠି କେତୋଟି ଚିତ୍ର ଆଗ ଦେଖୁଛେ ନା ଏକ ଚିତ୍ର ଗୋଟେ ଦେଖୁଛେ, ଏଠି ଗୋଟେ ଦୁଇ ଚିତ୍ର ଦେଖୁଛେ, ଏଠି ଗୋଟେ ତିନି ଚିତ୍ର ଦେଖୁଛେ। ଯଦି ତିନିଟା ଏକ ଚିତ୍ରର କ୍ଷେତ୍ରଫଳ ବାହାର କରି ତିନିଟାକୁ ଯୋଗ କରିଦେବା, ତାହେଲେ ଆମେ ସମ୍ପୂର୍ଣ୍ଣ ଚିତ୍ରର କ୍ଷେତ୍ରଫଳ ପାଇବା। ସେ ପଚାରିଛି ଦତ୍ତ ଚିତ୍ରର କ୍ଷେତ୍ରଫଳ କେତେ। ତାହେଲେ ପ୍ରଥମେ ଆମେ ଦେଖିବା, ଏକ ଚିତ୍ରଟି ଏକ ସମକୋଣୀ ତ୍ରିଭୁଜ, ଦୁଇ ଚିତ୍ର ଏକ ଆୟତ ଚିତ୍ର, ତିନି ଚିତ୍ର ମଧ୍ୟ ଗୋଟିଏ କଣ ସମକୋଣୀ ତ୍ରିଭୁଜ। ତେଣୁ ପ୍ରଥମେ ଏକ ଚିତ୍ରର କ୍ଷେତ୍ରଫଳ ମିଶାଣ ଦୁଇ ଚିତ୍ରର କ୍ଷେତ୍ରଫଳ ମିଶାଣ ତିନି ଚିତ୍ରର କ୍ଷେତ୍ରଫଳ ସମାନ ଦତ୍ତ ଚିତ୍ରର କ୍ଷେତ୍ରଫଳ। ତାହେଲେ ଏକ ଚିତ୍ରର କ୍ଷେତ୍ରଫଳ ହେଲା ସମକୋଣୀ ତ୍ରିଭୁଜ ହେତୁ ଆର କ୍ଷେତ୍ରଫଳ ଆମେ ବାହାର କରିବା। ତାହେଲେ ଏକ ଚିତ୍ରର, ଚିତ୍ର ଏକର ଆମେ କ୍ଷେତ୍ରଫଳ ବାହାର କରିବା। ଚିତ୍ର ଏକର କ୍ଷେତ୍ରଫଳ ଯେତେବେଳେ ବାହାର କରିବା, କଣ ଏକର କ୍ଷେତ୍ରଫଳ ସମାନେ ହାଫ ଇଣ୍ଟୁ ଭୂମି ଇଣ୍ଟୁ ଉଚ୍ଚତା। ତାହେଲେ ହାଫ ଇଣ୍ଟୁ ଭୂମି କେତେ? 6 ମିଟର, 6 ମିଟର ଦେଇଦେଲି। ଉଚ୍ଚତା କେତେ? 20 ମିଟର, 20 ମିଟର ଦେଇଦେଲି। ସମାନେ କେତେ? 2 କେ 2, 2 ତିରିକି 6, 3କୁ 20 ଗୁଣିଆ, 20 ତିରିକି କେତେ ନା 60 ବର୍ଗ ମିଟର। କ୍ଷେତ୍ରଫଳଟା ଆମର ବାହାରି ପଡ଼ିଲା। କ୍ଷେତ୍ରଫଳ ବର୍ଗ ଏକକରେ ବାହାରିଲା। ଏବେ ଯିବା ଦ୍ୱିତୀୟ ଚିତ୍ରକୁ। ଦୁଇ ଚିତ୍ରଟା କଣ? ଏକ ଆୟତ ଚିତ୍ର। ଆୟତ ଚିତ୍ରର କ୍ଷେତ୍ରଫଳ କଣ ନା ଦୈର୍ଘ୍ୟ ଗୁଣନ ପ୍ରସ୍ଥ। ତେଣୁ ଦ୍ୱିତୀୟ ଚିତ୍ରର କ୍ଷେତ୍ରଫଳ ଏଲ ଗୁଣନ ବି। ତା ମାନେ ଏଲ କେତେ? 60, ଗୁଣନ ବି କେତେ? 20, ସମାନ କେତେ? 6 ଦୁଗୁଣେ 12, ଦିଟା ଶୂନ, 1200, ସମାନ କେତେ ନା 1200 ବର୍ଗ ମିଟର। ଏବେ ଯିବା ତୃତୀୟ ଚିତ୍ରକୁ। ତୃତୀୟ ଚିତ୍ରର କ୍ଷେତ୍ରଫଳ, ତୃତୀୟ ଚିତ୍ର ଏକ ସମକୋଣୀ ତ୍ରିଭୁଜ, ତାର ସେଇଭଳିଆ କ୍ଷେତ୍ରଫଳ କଣ ନା ହାଫ ଇଣ୍ଟୁ ଭୂମି ଇଣ୍ଟୁ ଉଚ୍ଚତା। ହାଫ ଇଣ୍ଟୁ ଭୂମି ହେଲା ତାର କେତେ ନା 4 ମିଟର, ଉଚ୍ଚତା କେତେ? 20 ମିଟର। 2 କେ 2, 2 ଦଶା 20, ସମାନ କେତେ ନା 40 ବର୍ଗ ମିଟର। ତାହେଲେ ସେ କହିଛି ଦତ୍ତ ଚିତ୍ରର, ମାନେ ଏଇ ତିନିଟା ଏକର ଯୋଗଫଳ ଆମେ ବାହାର କରିବା। ଅତଏବ ତିନିଟା ଏକ ବର୍ଗ, ତିନିଟା ଏକ ଚିତ୍ରର କ୍ଷେତ୍ରଫଳର ସମଷ୍ଟି କେତେ ଆମେ ବାହାର କରିବା? 0 0 6 4 10, 0 ଥିଲା 1, 2 1 3, 1 1, 1300 ବର୍ଗ ମିଟର। ତାହେଲେ ଏଇ ଟୋଟାଲ ସମୁଦାୟ ଚିତ୍ରର କ୍ଷେତ୍ରଫଳ ହେଲା କେତେ ନା 1300 ବର୍ଗ ମିଟର। ତେଣୁ 1300 ବର୍ଗ ମିଟର ଦେଖିବା, ସି ଅପସନ ହେବ ଆମ ପାଇଁ ସଠିକ ଉତ୍ତର। ଏବେ ଯିବା ପରବର୍ତ୍ତୀ ପ୍ରଶ୍ନକୁ। ପରବର୍ତ୍ତୀ ପ୍ରଶ୍ନ ହେଲା 5.1/2 ମିଶାଣ 4.1/2 ମିଶାଣ 4.1/3। ଅତି ସହଜ ପ୍ରଶ୍ନଟିଏ। ପ୍ରଥମେ ଏଗୁଡ଼ିକ ଯେହେତୁ ମିଶ୍ର ଭଗ୍ନାଂଶରେ ଅଛି, ତାକୁ ଆଗ ଅପକୃତ ଭଗ୍ନାଂଶ କରିବା। ତାହେଲେ ଅପକୃତ ଭଗ୍ନାଂଶରେ ପରିଣତ କଲେ ଏଇଠି କେତେ ହବ ନା 2 ପଞ୍ଚା 10, 10 1 11, 11 ବିଭକ୍ତ 2। ତାହେଲେ ମୁଁ 11 ବିଭକ୍ତ 2 ଲେଖିଲି। ମିଶାଣ ଏଇଟୁକୁ ଅପକୃତ କରିବି, 2 ଚଉକୁ 8, 1 9, 9/2। ମିଶାଣ 3 ଚଉକୁ 12, 1 13/3, 13/3 is equal to 2 2 3ର ମୁଁ ଏଲସିଏମ ବାହାର କରିବି। ତାହେଲେ 2 2 3ର ଏଲସିଏମ 2 କେ 2, 2 କେ 2, 3 3 ଓହ୍ଲେଇଲା, 2 ତିରିକି କେତେ ହେଲା ନା 6। ତାହେଲେ ଲସାଗୁ ଆସିଲା 6। 6କୁ 2ରେ ହରିଲି 3, 3କୁ 11 ଗୁଣିଲି 33। ମିଶାଣ 6କୁ 2ରେ ହରିଲି, 6କୁ 2ରେ ହେଲେ 3, 3 ନୂଆ 27, ଏଠି ଲେଖିଲି 27। ମିଶାଣ 6କୁ 3ରେ ହରିଲି 2, 13 ଦୁଗୁଣେ 26। ଏବେ ମୁଁ କଣ କରିବି ନା ଯୋଗ କରିବି। 6 7 13, 3 16, 6 ରଖିଲା 1, 1 2 3, 2 5, 3 8, 86 ବାଇ କେତେ ନା 6। ଆକୁ 2ରେ ଲଘିଷ୍ଠ କରିବି, 2 ତିରିକି 6, ଆକୁ 2ରେ ଲଘିଷ୍ଠ କଲି, 2 ଚଉକୁ 8, 2 ତିରିକି 6, 43/3। 43/3 କି ଯେତେବେଳେ ଅପକୃତ ମିଶ୍ର ଭଗ୍ନାଂଶରେ ପରିଣତ କରିବା, ଯେହେତୁ 43/3 ଏକ ଅପକୃତ ଭଗ୍ନାଂଶ, ମିଶ୍ର ଭଗ୍ନାଂଶରେ ପରିଣତ କରିଦେଲେ କେତେ ହବ ନା 14.1/3। 14 ତିରିକି 42, 1 43/3। ତେଣୁ 14.1/3 ହେବ ଆମ ପାଇଁ ସଠିକ ଉତ୍ତର। ତେଣୁ ଏ ଅପସନ ଆମ ପାଇଁ ସଠିକ ଉତ୍ତର। ଷ୍ଟୁଡେଣ୍ଟସ୍, ସମସ୍ତଙ୍କୁ ପଣ୍ଡା ଟ୍ୟୁଟୋରିଆଲ ତରଫରୁ ନବୋଦୟ ଗଣିତ ବିଭାଗର ଆଉ ଏକ ଅଧ୍ୟାୟକୁ ସ୍ୱାଗତ। ତାହେଲେ ଦେଖିବା ଗଣିତ ବିଭାଗର ପ୍ରଥମ ପ୍ରଶ୍ନ କ'ଣ ରହିଛି। ପ୍ରଥମ ପ୍ରଶ୍ନ ହେଲା, ଗୋଟିଏ ଆୟତକାର କ୍ଷେତ୍ରର ଦୈର୍ଘ୍ୟ 40 ମିଟର, ପ୍ରସ୍ଥ 30 ମିଟର। ଉକ୍ତ କ୍ଷେତ୍ରର ଚାରିପଟେ 2 ମିଟର ଚଉଡ଼ାର ରାସ୍ତା ଥିଲେ ରାସ୍ତାର କ୍ଷେତ୍ରଫଳ କେତେ ହେବ? ତାହେଲେ ପ୍ରଥମେ ଦେଇଛି ଗୋଟିଏ ଆୟତକାର କ୍ଷେତ୍ର। ଆମେ ଆୟତକାର କ୍ଷେତ୍ରଟିଏ ଅଙ୍କନ କରିବା। ମନେକର ABCD ଗୋଟିଏ ଆୟତକାର କ୍ଷେତ୍ର, ABCD। ଉକ୍ତ ଆୟତକାର କ୍ଷେତ୍ରର ଦୈର୍ଘ୍ୟ କେତେ ଦେଇଛି ନା 40 ମିଟର, ପ୍ରସ୍ଥ ଦେଇଛି କେତେ ନା 30 ମିଟର। ପୁନଶ୍ଚ ସେ କହିଛି ଉକ୍ତ କ୍ଷେତ୍ରର ଚାରିପଟେ 2 ମିଟର ଚଉଡ଼ାର ଏକ କ'ଣ ରହିଛି ନା ରାସ୍ତା ରହିଛି। ତାହେଲେ ଆମେ ଗୋଟିଏ ରାସ୍ତା ତିଆରି କରିବା ଯାହାର ଚଉଡ଼ା ରହିବ କେତେ ନା 2 ମିଟର। ତାହେଲେ ଦେଖ, 2 ମିଟର ଚଉଡ଼ା, ଇଏ ମଧ୍ୟ 2 ମିଟର ଚଉଡ଼ା। ଏବେ ଦେଖିବା ନୂତନ ଯୋଉ କ୍ଷେତ୍ରଟି ସୃଷ୍ଟି ହେଲା ତା ନାମକରଣ କରିଦେବା କ'ଣ ନା EFGH। ଆମର ପ୍ରଥମ ସ୍ତର ହେଲା ABCD ଆୟତଚିତ୍ରର ବା ଆୟତ କ୍ଷେତ୍ରର ଦୈର୍ଘ୍ୟ ପ୍ରସ୍ଥ ବାହାରି ପଡ଼ିଲା। ନୂତନ କ୍ଷେତ୍ରର ଦୈର୍ଘ୍ୟ ପ୍ରସ୍ଥ ବାହାର କରିବା। ଅତଏବ ଯଦି ଦୈର୍ଘ୍ୟ ପ୍ରସ୍ଥ ବାହାର କରିବା, ମୁଁ ଏପଟେ ଏଇ ବାହୁଟିକୁ ବଢଉଛି, ଏପଟେ ଏଇ ବାହୁଟିକୁ ବଢଉଛି। ଅତଏବ ଏପଟେ ବଢିଲା କେତେ 2, ଏପଟେ ବଢିଲା କେତେ ନା 2। ଅତଏବ 2 2 କେତେ ନା 4 ବଢିଲା। ଏଇ ବାହୁଟି କେତେ 40, ଇଏ 4 ବଢିଲା, ଦୁଇ ପଟେ 2 2 4 ବଢିଲା। ଅତଏବ 40ରେ 4 ମିଶିଲା, 40 ମିଶାଣ 4 ସମାନ କେତେ 44। ଅତଏବ ଦୈର୍ଘ୍ୟ ହେଇଗଲା କେତେ ନା 44 ମିଟର। ଏବେ ଯିବା ପ୍ରସ୍ଥ ପଟକୁ। ପ୍ରସ୍ଥ ପଟ ସେମିତି ଏପଟେ 2 ବଢିଲା, ଏପଟେ 2 ବଢିଲା, 2 2 କେତେ ବଢିଲା ନା 4 ବଢିଲା। ଅତଏବ ଏଇତକ କେତେ ନା 30, ଏଇ ଟୋଟାଲ ବାହୁଟା କେତେ ନା 30 ମିଶାଣ 4 ସମାନ କେତେ ହେଲା ନା 34 ମିଟର। ବର୍ତ୍ତମାନ ଆୟତ କ୍ଷେତ୍ରର ନୂତନ କ୍ଷେତ୍ର ଆଉ ପୂର୍ବ କ୍ଷେତ୍ର ଆମେ ପାଇଗଲେ କ'ଣ ନା ତାର ଦୈର୍ଘ୍ୟ ଆଉ ପ୍ରସ୍ଥ। ଏବେ କହିଛି ଯେ ଉକ୍ତ କ୍ଷେତ୍ର ଭିତରେ ରାସ୍ତାର କ୍ଷେତ୍ରଫଳ କେତେ। ରାସ୍ତା ଆଗ ପ୍ରଥମେ କୋଉଟା ଜାଣିବା, ରାସ୍ତା କୋଉଟା ନା ଇଏ ହେଲା ରାସ୍ତା। ତାହେଲେ ରାସ୍ତାର କ୍ଷେତ୍ରଟା ମୁଁ କେମିତି ପାଇବି? ଯଦି ମୁଁ ଏଇ ବଡ କ୍ଷେତ୍ରରୁ ସାନ କ୍ଷେତ୍ରଟାକୁ କାଢିଦେବି ତାହେଲେ ରାସ୍ତା ତକ ମୁଁ ପାଇବି ନା ନାହିଁ? ତେବେ ବଡ କ୍ଷେତ୍ରଟାକୁ ମୁଁ ଆଗ ବାହାର କରିବି। ତାହେଲେ ବଡ କ୍ଷେତ୍ରଟି କଣ ନା ବଡ କ୍ଷେତ୍ରର କ୍ଷେତ୍ରଫଳ ବାହାର କରିବି ମାଇନସ ତାପରେ ସାନ କ୍ଷେତ୍ରଫଳଟାକୁ ବାହାର କରିବି। ଅତଏବ EFGH ର କ୍ଷେତ୍ରଫଳ ମାଇନସ ABCD ର କ୍ଷେତ୍ରଫଳ ସମାନ ରାସ୍ତାର କ୍ଷେତ୍ରଫଳ। ତାହେଲେ ରାସ୍ତାର କ୍ଷେତ୍ରଫଳ ମୁଁ ଏଠି ଲେଖିଲି ରାସ୍ତାର କ୍ଷେତ୍ରଫଳ।
କ୍ଷେତ୍ରଫଳ ସମାନେ କ'ଣ ନା EFGH minus ABCD ର କ୍ଷେତ୍ରଫଳ। ତାହେଲେ ପ୍ରଥମେ ଆମେ ଦେଖିବା EFGH minus ABCD ର ଯୋଉ କ୍ଷେତ୍ରଫଳ ବାହାର କରିବା। EFGH ଗୋଟେ ଆୟତ ଚିତ୍ର ଯେହେତୁ, ଏହାର କ୍ଷେତ୍ରଫଳ କ'ଣ ନା ଦୈର୍ଘ୍ୟ ଗୁଣନ ପ୍ରସ୍ଥ। ତାହେଲେ ଦୈର୍ଘ୍ୟ ଗୁଣନ ପ୍ରସ୍ଥ ମାନେ 44 ଗୁଣନ 34। ତାହେଲେ ମୁଁ କ'ଣ କଲି? ପ୍ରଥମର କ୍ଷେତ୍ରଫଳ ବାହାର କଲି, 44 ଗୁଣନ 34। 4 ଚଉକୁ 16, 6 ରଖିଲା 1, 4 ଚଉକୁ 16, 1 17, 3 ଚଉକୁ 12, 2 ରଖିଲା 1, 3 ଚଉକୁ 12, 1 13, 6କୁ 6, 7 2 9, 3 1 4, 1କୁ 1। ସମାନେ EFGH ର କ୍ଷେତ୍ରଫଳ ବାହାରିଲା କେତେ ନା 1496 ବର୍ଗ ମିଟର। ମାଇନସ ଚିହ୍ନ ଫେର ଦବା। ABCD ର କ୍ଷେତ୍ରଫଳ ବାହାର କରିବା। ABCD ର କ୍ଷେତ୍ରଫଳ କ'ଣ ନା 40 ମିଟର ଗୁଣନ 30 ମିଟର। ଯେହେତୁ ଇଏ ମଧ୍ୟ ଗୋଟିଏ ଆୟତ ଚିତ୍ର, ତାହେଲେ 40 ଗୁଣନ 30। ଏଇଟା ଅତି ସହଜ। 3କୁ 4 ମୁଁ ଗୁଣିଦେଲି, 3 ଚଉକୁ 12, ଦୁଇଟି ଶୂନ ଅଛି, ଦୁଇଟି ଶୂନ ବସେଇଦେଲି। ତାମାନେ କେତେ ବାହାରିଲା ନା 1200 ବର୍ଗ ମିଟର। ତାହେଲେ ଏଇ ଦୁଇଟି ଯାକ ଆମେ କଣ କରିବା ନା ବିୟୋଗ କରିବା। ଯଦି ବିୟୋଗ କରିବା ନା ଦେଖ, 6ରୁ 0 ଗଲା କେତେ ନା 6, 9ରୁ 0 ଗଲା କେତେ 9, 4ରୁ 2 ଗଲା କେତେ 2, 1ରୁ 1 ଗଲା କେତେ 0। ତାମାନେ 296 ବର୍ଗ ମିଟର। ତାହେଲେ କାହାର କ୍ଷେତ୍ରଫଳ ବାହାରିଲା ନା ରାସ୍ତାର କ୍ଷେତ୍ରଫଳ 296 ବର୍ଗ ମିଟର। ରାସ୍ତା ବୋଲେ ଏଇ କ୍ଷେତ୍ରଟି ଆମକୁ ପଚାରିଥିଲା। ବୁଝିହେଲା ନା ନାହିଁ? ତାହେଲେ ଦେଖିବା ଅପସନ କୋଉଠି ରହିଛି। ଏ ରେ ହେଲା 196 ବର୍ଗ ମିଟର, ବି ରେ ହେଲା 296 ବର୍ଗ ମିଟର, ସି ରେ ହେଲା 196 ବର୍ଗ ମିଟର, ଡି ରେ ହେଲା 296 ବର୍ଗ, ସରି, 296 ମିଟର। ତାହେଲେ ଦେଖିବା ବି ଅପସନରେ 296 ବର୍ଗ ମିଟର ରହିଛି, ତେଣୁ ବି ଅପସନ ହେବ ଆମ ପାଇଁ ସଠିକ ଉତ୍ତର। ଏବେ ଯିବା ପରବର୍ତ୍ତୀ ପ୍ରଶ୍ନ। ପରବର୍ତ୍ତୀ ପ୍ରଶ୍ନ ହେଉଛି କ'ଣ ନା ପରବର୍ତ୍ତୀ ପ୍ରଶ୍ନ ହେଉଛି 3, 4, 5, 8, 1 ଉକ୍ତ ପାଞ୍ଚଟି ଯାକ ଅଙ୍କକୁ ନେଇ ଥରେ ମାତ୍ର ବ୍ୟବହାର କରି 5 ଅଙ୍କ ବିଶିଷ୍ଟ ବୃହତ୍ତମ ସଂଖ୍ୟାଟି 1 ଲକ୍ଷରୁ କେତେ କମ ବୋଲି ପଚାରିଛି। ପ୍ରଥମେ ଏଇ ପାଞ୍ଚଟି ଯାକ ଅଙ୍କକୁ ନେଇ ଆମେ କଣ କରିବା ନା ଗୋଟେ ବୃହତ୍ତମ ସଂଖ୍ୟାଟିଏ ଗଠନ କରିବା। ତାହେଲେ 5 ଅଙ୍କ ବିଶିଷ୍ଟ ବୃହତ୍ତମ ସଂଖ୍ୟାଟି କିଏ ହବ ନା ଦେଖ, ମୁଁ ଲେଖିଲି 8 5 4 3 1, କେତେ ନା 85,431। ସିଏ ପଚାରିଛି ଯୋଉ ସଂଖ୍ୟାଟି ହେଲା ବୃହତ୍ତମ ସଂଖ୍ୟାଟି ସିଏ 1 ଲକ୍ଷରୁ କେତେ କମ। ତାମାନେ ମୁଁ 1 ଲକ୍ଷରୁ ଏଇଟାକୁ କଣ କରିବି ନା ବିୟୋଗ କରିବି। ତାହେଲେ ମୁଁ ଲେଖିଲି 1 ଲକ୍ଷ, 1 ଦଶ ଶହ ହଜାର ଅୟୁତ ଲକ୍ଷ, 1 ଦଶ ଶହ ହଜାର ଅୟୁତ ଲକ୍ଷ, 1 ଲକ୍ଷ ଫେଡ଼ାଣ କେତେ 85,431, 85,431 ବିୟୋଗ କରିବି। 0ରୁ 1 ଗଲାନି, ଆଣିଲା 1 10 10, 10ରୁ 1 ଗଲା 9, 9ରୁ 3 ଗଲା 6, 9ରୁ 4 ଗଲା 5, 9ରୁ 5 ଗଲା 4, 9ରୁ 8 ଗଲା 1, ଏଠୁ 1 ଦଶ ପଳେଇଛି 14,569। ତାହେଲେ କେତେ ଅଧିକ ହବ ବା କେତେ କମ ହବ ଉକ୍ତ ସଂଖ୍ୟାଟି? 14,569 କମ ବା 1 ଲକ୍ଷଟା 14,569 ଅଧିକ। ତାହେଲେ ଦେଖିବା ଆମର ଏ ଅପସନ ହଉଛି କେତେ ନା 14,569। ଏଣୁ ଏ ଅପସନ ଆମ ପାଇଁ ହେବ କଣ ନା ସଠିକ ଉତ୍ତର। ଏବେ ଯିବା ପରବର୍ତ୍ତୀ ପ୍ରଶ୍ନକୁ। ପରବର୍ତ୍ତୀ ପ୍ରଶ୍ନ ହେଲା ପ୍ରଥମ 8ଟି ଅଯୁଗ୍ମ ସଂଖ୍ୟାର ସମଷ୍ଟି କେତେ? ତାହେଲେ ପ୍ରଥମ 8ଟି ଅଯୁଗ୍ମ ସଂଖ୍ୟା କିଏ ଆମେ ପ୍ରଥମେ ଦେଖିବା। 1 3 5 7 9 11 13 15, 1 2ଟା 3ଟା 4ଟା 5ଟା 6ଟା 7ଟା 8ଟା। ତାହେଲେ ଏ ପ୍ରତ୍ୟେକ କଣ ନା ଅଯୁଗ୍ମ ସଂଖ୍ୟା। ତେଣୁ ପ୍ରତ୍ୟେକ ଅଯୁଗ୍ମ ସଂଖ୍ୟା ଯୋଉ ରହିଲା 8ଟି ଅଯୁଗ୍ମ ସଂଖ୍ୟା, ପ୍ରଥମ 8ଟି ଅଯୁଗ୍ମ ସଂଖ୍ୟା ମଧ୍ୟ, ତାହେଲେ ଏମାନଙ୍କର ସମଷ୍ଟି କେତେ ଦେଖିବା କେତେ ହଉଛି। 5 3 8 1 9, 9 18, 7 25, 5 30, 3 33, 1 34, 4 ରକ୍ଷା ହେଲା 3, 3 1 4, 4 1 5, 5 1 6। ଉତ୍ତର ହେଲା କେତେ ନା 64। ତେଣୁ 64 ହେବ ଆମର ସଠିକ ଉତ୍ତର। କିନ୍ତୁ ପ୍ରଥମ 8ଟି ଅଯୁଗ୍ମ ସଂଖ୍ୟା ହେଉ ବା ପ୍ରଥମ 10ଟି ଅଯୁଗ୍ମ ସଂଖ୍ୟା ହେଉ ବା ପ୍ରଥମ ଏନ ଜନିତ ଅଯୁଗ୍ମ ସଂଖ୍ୟା ହେଉ, ତା ପାଇଁ ଯୋଗଫଳର ସୂତ୍ର କଣ? ଆମେ ଏଇଭଳିଆରେ ଅଯୁଗ୍ମ ସଂଖ୍ୟା ବାହାର କରିବା ନାହିଁ। ମନେକର ଦେଇଥାନ୍ତା 30ଟି ଅଯୁଗ୍ମ ସଂଖ୍ୟା, ତାହେଲେ ଆମେ କେତେବେଳେ 30ଟି ଅଯୁଗ୍ମ ସଂଖ୍ୟା ବାହାର କରିଥାନ୍ତେ। ଏଣୁ ଏନ ଜନିତ ଅଯୁଗ୍ମ ସଂଖ୍ୟାର ସମଷ୍ଟି, ପ୍ରଥମ ଏନ ଜନିତ ଅଯୁଗ୍ମ ସଂଖ୍ୟାର ସମଷ୍ଟି କଣ ନା ଏନ୍ ସ୍କୋୟାର। ଏନ୍ ହେଲା କେତୋଟି ନା 8ଟି, ତେଣୁ 8ର ସ୍କୋୟାର, 8ର ସ୍କୋୟାର ମାନେ 8 ଗୁଣନ 8, 8 ଅଷ୍ଟା କେତେ? 64। ସହଜ ନା ନାହିଁ? ପ୍ରମାଣ କରିକି ଦେଖେଇ ଦଉଛି। ପ୍ରଥମ ତିନୋଟି ଅଯୁଗ୍ମ ସଂଖ୍ୟାର ସମଷ୍ଟି 1 ମିଶାଣ 3 ମିଶାଣ କେତେ? 5। 5 3 8 1 9 ହେଲା ନା ନାହିଁ? ତାହେଲେ ତିନୋଟି ଅଯୁଗ୍ମ ସଂଖ୍ୟା, 3ର ସ୍କୋୟାର କେତେ ନା 9। ତେଣୁ ପ୍ରଥମ ଏନ ଜନିତ ଅଯୁଗ୍ମ ସଂଖ୍ୟାର ସମଷ୍ଟି ଆମେ କଣ କରିବା ନା ଏନ୍ ସ୍କୋୟାର ସୂତ୍ର ସାହାଯ୍ୟରେ ବାହାର କରିବା। ଅତି ସହଜରେ ଆମେ ବାହାର କରିପାରିବା। କାହିଁକି ଏଠି 8ଟି ଦେଇଥିଲା, ଆମେ 8ଟି ଲେଖିଦେଲେ। ମନେକର 30ଟି ଦେଇଥାନ୍ତା, ତାହେଲେ ଆମେ 30ଟା ଏଇନୁ ଲେଖିଥାନ୍ତେ। ତେଣୁ ଆମ ପାଇଁ ସେଇଟା ଭୁଲ ହେଇପାରେ ବି ଠିକ ହେଇପାରେ, କାଳେ କୋଉଠି ଅଯୁଗ୍ମ ସଂଖ୍ୟା ଗୋଟେ ଛାଡ଼ିଦେବା। ତେଣୁ ଆମେ ଏଇ ସୂତ୍ରଟି ପକେଇଦେଲେ ଆମ ପାଇଁ ଅତି ସହଜ ହେବ। ତାହେଲେ ଏବେ କ୍ଲିୟର ବୁଝିହେଲା। ଏବେ ଯିବା ପରବର୍ତ୍ତୀ ପ୍ରଶ୍ନକୁ। ପରବର୍ତ୍ତୀ ପ୍ରଶ୍ନ ହେଲା, 3821ରେ କେତେ ବିୟୋଗ କଲେ ସଂଖ୍ୟାଟିରେ 8 ଓ 2ର ସ୍ଥାନ ପରିବର୍ତ୍ତନ ହେବ? ବର୍ତ୍ତମାନ ସଂଖ୍ୟାଟି ଅଛି କେତେ ନା 3821। ସେ କହିଛି 8 ଓ 2ର ସ୍ଥାନ ପରିବର୍ତ୍ତନ ହବ, କେତେ ବିୟୋଗ କଲେ? ମୁଁ କଣ କରିବି? ଆଗ ସ୍ଥାନ ପରିବର୍ତ୍ତନ କରିକି ସଂଖ୍ୟାଟି ଲେଖିଦେବି। କେତେ ହେଇଗଲା ନା 3281। ଏବେ ଦୁଇଟି ଯାକ ସଂଖ୍ୟା ବିୟୋଗ କରିଦେବି। ବିୟୋଗ କଲେ କେତେ ହେଲା? 1ରୁ 1 ଗଲା 0, 12ରୁ 8 ଗଲା 4, ଏଠି ରହିଲା କେତେ ନା 7, 7ରୁ 2 ଗଲେ କେତେ ନା 5, 3ରୁ 3 ଗଲେ 0, ବାମ ପଟେ 0 ରହିବନି। ତାହେଲେ ସଂଖ୍ୟାଟି ହେଲା କେତେ ନା 540। ଯଦି ଆମେ 540 ବିୟୋଗ କରିବା, ତାହେଲେ ସଂଖ୍ୟାଟିରେ 8 ଓ 2ର ସ୍ଥାନ ପରିବର୍ତ୍ତନ ହେବ। ତାହେଲେ ଦେଖିବା, ଆମର ଯୋଉ ସଂଖ୍ୟାଟି ଅଛି ସେତିକିରୁ 540 ବିୟୋଗ କରିବା, ସ୍ଥାନ ପରିବର୍ତ୍ତନ ହଉଛି ନା ନାହିଁ ପ୍ରମାଣ କରିକି ଦେଖେଇବା। ତାହେଲେ 3821 ମାଇନସ 540। ତାହେଲେ ଦେଖ, 1ରୁ 0 ଗଲା କେତେ? 1। 12ରୁ 4 ଗଲା କେତେ? 8। ଏଠି ରହିଲା କେତେ? 7। 7ରୁ 5 ଗଲା କେତେ? 2। 3କୁ 3, 3281 ନା ନାହିଁ? ତାହେଲେ 8 2 ଥିଲା, ଏଠି 2 8 ହେଲା, ସ୍ଥାନ ପରିବର୍ତ୍ତନ ହେଲା। 3 1 ଯେମିତି ରହିବା କଥା ସେଇ ସ୍ଥାନରେ ରହିଲେ। ଏଣୁ 540 ହେବ ଆମ ପାଇଁ ସଠିକ ଉତ୍ତର। B option is the right answer. ଏବେ ଯିବା ପରବର୍ତ୍ତୀ ପ୍ରଶ୍ନକୁ। ପରବର୍ତ୍ତୀ ପ୍ରଶ୍ନ ହେଲା, କେଉଁ ବୃହତ୍ତମ ସଂଖ୍ୟା ଦ୍ୱାରା 27, 36, 44କୁ ଭାଗ କଲେ ଭାଗଶେଷ ଯଥାକ୍ରମେ 2, 1 ଓ 4 ରହିବ? ପ୍ରଥମେ ଆମେ ଦେଖିବା, ସେ ପଚାରିଛି କେଉଁ ବୃହତ୍ତମ ସଂଖ୍ୟା, ଏଣୁ ନିହାତି ଆମର ଗସାଗୁ ନିର୍ଣ୍ଣୟ ହେବ ଏବଂ ଭାଗଶେଷ ଯଥାକ୍ରମେ 2, 1, 4 ରହିବ। ତେଣୁ ଯୋଉଠି ବୃହତ୍ତମ ସଂଖ୍ୟା ଦେଇଥିବ ଏବଂ ଭାଗଶେଷ ଦେଇଥିବ, ପ୍ରଥମେ ସଂଖ୍ୟା ଗୁଡ଼ିକରୁ ଆମେ ଭାଗଶେଷଟିକୁ ବାହାର କରିଦେବା। ଅତଏବ ପ୍ରଥମେ ଦେଇଛି କେତେ ନା 27 ଫେଡ଼ାଣ, ଭାଗଶେଷ ରହିବ କେତେ? 2। ତେଣୁ 27ରୁ 2 ଆମେ ମାଇନସ କରିବା। 27ରୁ 2 ଗଲେ କେତେ ନା 25। ତାପରେ ଦେଇଛି କେତେ? 36। 36ରୁ 1 ବିୟୋଗ କରିବା, କେତେ ହବ ନା 35। ତାପରେ ଦେଇଛି 44। 44ରୁ ଆମେ 4 ବିୟୋଗ କରିବା, ଯେହେତୁ ଯଥାକ୍ରମେ ଦେଇଥିଲା। 44ରୁ 4 ଗଲେ କେତେ ନା 40। ଏବେ କଣ କରିବା ନା 25, 35, 40ର ଗସାଗୁ ନିର୍ଣ୍ଣୟ କରିବା। ଗସାଗୁ ଯାହା ହବ ସେଇ ବୃହତ୍ତମ ସଂଖ୍ୟା ଦ୍ୱାରା 27, 36, 44 ବିଭାଜ୍ୟ ହେବ। ତାହେଲେ ଦେଖ, ଆମେ ଦେଖିବା ଯେ 25, 35, 40 ର ଗସାଗୁ 5 ପଞ୍ଚା 25, 5 ସତା 35, 5 ଅଷ୍ଟା 40। ଆଉ ଗସାଗୁ ନେଇ ହେବ ନାହିଁ। ଏଣୁ ଗସାଗୁ ଆମର କେତେ ହେଲା ନା ଗସାଗୁ ହେଲା 5। ଅତଏବ ଯଦି 5 ବୃହତ୍ତମ ସଂଖ୍ୟା ଦ୍ୱାରା 27, 36, 44କୁ ଆମେ ଭାଗ କରିବା, ତେବେ ଭାଗଶେଷ ଯଥାକ୍ରମେ 2, 1 ଓ 4 ରହିବ। ଏଣୁ 5 ହେବ ଆମ ପାଇଁ ସଠିକ ଉତ୍ତର ବି ଅପସନ ଆମ ପାଇଁ ଠିକ ଉତ୍ତର। ଏବେ ଯିବା ପରବର୍ତ୍ତୀ ପ୍ରଶ୍ନକୁ। ପରବର୍ତ୍ତୀ ପ୍ରଶ୍ନ, ବ୍ୟାଙ୍କ ଠାରୁ ତୁମେ ଶତକଡ଼ା 5 ସୁଧ ହାରରେ 1200 ଟଙ୍କା କରଜ ଆଣି 1800 ଟଙ୍କା ସୁଝିଲ। ତେବେ ତୁମେ ବର୍ଷ ପରେ କେତେ ବର୍ଷ ପରେ ଋଣ ପରିଶୋଧ କରିଥିଲ? ତେବେ ତୁମେ କେତେ ବର୍ଷ ପରେ ଋଣ ପରିଶୋଧ କରିଥିଲ? ତାହେଲେ ଦେଖିବା, ପ୍ରଥମେ ଦେଇଛି ସୁଧ ହାର, ଆମେ ସେଇଟିକୁ ଆର ଲେଖିବା। ଆର is equal to କେତେ ନା ଶତକଡ଼ା 5। ଦ୍ୱିତୀୟରେ ଦେଇଛି କଣ? 1200 ଟଙ୍କା କରଜ ଆଣିଥିଲ, ସେଇଟା ହେଲା କଣ ନା ପି। ପି is equal to କେତେ ନା 1200 ଟଙ୍କା। ତାପରେ ବ୍ୟାଙ୍କକୁ ସୁଝିଲ 1800 ଟଙ୍କା, ତା ଅର୍ଥାତ ତମେ ଏ ଦେଲ, ସମୂଳ ସୁଧ ଦେଲ। ଏଇଟା ଯେମିତି ମୂଳଧନ ବ୍ୟାଙ୍କ ଠାରୁ ଆଣିଥିଲ, ସେମିତି ସମୂଳ ସୁଧ ଦେଲ, ମାନେ ମୂଳଧନ ସହିତ ସୁଧ ଦେଲ କେତେ ନା 1800 ଟଙ୍କା। ଏ is equal to 1800 ଟଙ୍କା। ଯଦି ଏ is equal to 1800 ଟଙ୍କା, ଆମେ ବର୍ତ୍ତମାନ ଏଥିରୁ ସୁଧ ବାହାର କରିପାରିବା I. ତାହେଲେ I କେମିତି ବାହାରିବ ନା ଏ ମାଇନସ ପି, ମାନେ ସମୂଳ ସୁଧରୁ ମୂଳଧନ ପଳେଇଲେ ଆଉ ରହିବ ସୁଧ। ଅତଏବ A minus P, A minus P is equal to କେତେ ନା 1800 ମାଇନସ ପି ହେଲା 1200 is equal to କେତେ ନା 600। ତାହେଲେ ସୁଧ ବାହାରି ପଡ଼ିଲା 600। ଆମକୁ ପଚାରିଛି ତୁମେ କେତେ ବର୍ଷ ପରେ ସୁଝିଲ, ଅତଏବ ସମୟ ପଚାରିଛି। ତେଣୁ ସମୟର ସୂତ୍ର ଆମେ ବାହାର କରିବା। ଆମେ ଜାଣିଛେ ଗୋଟେ ସୂତ୍ର, ଆଇ ର ସୂତ୍ର ଆମେ ମନେ ରଖିଥିବା ଦରକାର। I is equal to କଣ? ପି ଗୁଣନ ଟି ଗୁଣନ ଆର ବାଇ 100। ଏଇ ଗୋଟିକ ସୂତ୍ରରେ ଆମେ ଆହୁରି ପି, ଟି, ଆର ସୂତ୍ର ମଧ୍ୟ ବାହାର କରିପାରିବା। ତାହେଲେ ଏଠି ଟି ଦେଇଛି, ଟି ର ସୂତ୍ର କେମିତି ବାହାରିବ? ମନେକର ଟି ଏଠି ମୁଁ ରଖିବି, ସମୀକରଣ ଦ୍ୱାରା ଆଇ ରେ ଯାଇକି 100 ଗୁଣି ହେଇଯିବ, ପି ଗୁଣନ ଆର ଆସିକି ହରି ହେଇଯିବ। ଅତଏବ ଟି is equal to I ଗୁଣନ 100 ବାଇ ପି ଗୁଣନ ଆର। ତାହେଲେ I ହେଲା କେତେ ନା 600, ମୁଁ ଏଠି 600 ଲେଖିଲି, ଗୁଣନ 100 ଲେଖିଲି, ବାଇ ପି କେତେ 1200, ମୁଁ ଏଠି 1200 ଲେଖିଲି, ଗୁଣନ ଆର କେତେ ନା ଆର ଆମର ଦେଇଛି 5, 5 ଲେଖିଲି। ଏବେ ଦେଖ, 600 କେ 600, 600 ଦୁଗୁଣେ 1200, 5 କେ 5, ଆକୁ କାଟିଲି 20 ପଞ୍ଚା 100, 2 କେ 2, ଆକୁ କାଟିଲି 2 ଦଶା 20। ଅତଏବ କେତେ ନା 10 ବର୍ଷ। ତାହେଲେ ତେବେ ତୁମେ 10 ବର୍ଷ ପରେ ଋଣ ପରିଶୋଧ କରିବ। ତାହେଲେ 10 ବର୍ଷ ଦେଖିବା କୋଉଠି ଅଛି ନା ଏ ଅପସନରେ 10 ବର୍ଷ ରହିଛି, ତେଣୁ ଏ ଅପସନ ଆମ ପାଇଁ ସଠିକ ଉତ୍ତର। ଏବେ ଯିବା ପରବର୍ତ୍ତୀ ପ୍ରଶ୍ନକୁ। ପରବର୍ତ୍ତୀ ପ୍ରଶ୍ନ ହେଲା, 1ରୁ 100 ମଧ୍ୟରେ 9 ଦ୍ୱାରା ବିଭାଜିତ ସଂଖ୍ୟା ଗୁଡ଼ିକର ସମଷ୍ଟି କେତେ? ଆମେ 1ରୁ 100 ମଧ୍ୟରେ 9 ଦ୍ୱାରା ବିଭାଜିତ ସଂଖ୍ୟା ପ୍ରଥମେ ଜାଣିବା ଦରକାର। କିଏ ନା 9, 18, 27 ଡଟ୍ ଡଟ୍, ତାପରେ ରହିବ ଲାଷ୍ଟରେ କିଏ 99। କଣ ନା 1ରୁ 100 ମଧ୍ୟରେ, ତାହେଲେ 9 ଦ୍ୱାରା ବିଭାଜିତ ସଂଖ୍ୟା ଗୁଡ଼ିକ ଏହି କ୍ରମରେ ଆସିବ। ଯଦି ମୁଁ 9 ଏଥିରୁ କମନ ଆଣିବି ତାହେଲେ କଣ ହବ ନା 1, 2, 3, 4, 5 ଡଟ୍ ଡଟ୍ ଡଟ୍, ଲାଷ୍ଟକୁ ରହିବ 11। ସେ କହିଛି ଏମାନଙ୍କର ସମଷ୍ଟି କେତେ? ଯଦି ଆମେ ସମଷ୍ଟି ବାହାର କରିବା, ମୁଁ କଣ କଲି, ଏଠି ମୁଁ ମିଶାଣ ଚିହ୍ନ ଦେଇଦେଲି, ଏଠି ସେମିତି ମିଶାଣ ଚିହ୍ନ ଦେଇଦେବି। ମିଶାଣ ଚିହ୍ନ ଦେଇଦେଲେ 9 ଆସିଛି କମନ। ଯଦି 9 କମନ ଆସିଛି, ମୁଁ କଣ କରିବି ନା 1 ଠାରୁ 11 ପର୍ଯ୍ୟନ୍ତ ସଂଖ୍ୟା ଗୁଡ଼ିକର ସମଷ୍ଟି ପ୍ରଥମେ ନିର୍ଣ୍ଣୟ କରିବି। ଯଦି ନିର୍ଣ୍ଣୟ କରିବି ତାହେଲେ ମୁଁ କଣ ଲେଖିଲି? ଆଗ 9 ଲେଖିଲି, ତାପରେ 11 ଗୁଣନ ପରବର୍ତ୍ତୀ ସଂଖ୍ୟା ହେଲା 12 ବାଇ 2। ଏବେ ଯିବା ପରବର୍ତ୍ତୀ ପ୍ରଶ୍ନକୁ। ପରବର୍ତ୍ତୀ ପ୍ରଶ୍ନ ହେଲା 1ରୁ 100 ମଧ୍ୟରେ 9 ଦ୍ୱାରା ବିଭାଜିତ ସଂଖ୍ୟା ଗୁଡ଼ିକର ସମଷ୍ଟି କେତେ? ତାହେଲେ ପ୍ରଥମେ 1ରୁ 100 ମଧ୍ୟରେ 9 ଦ୍ୱାରା ବିଭାଜିତ ସଂଖ୍ୟା ଗୁଡ଼ିକ କିଏ ଆମେ ଲେଖିବାକୁ ପଡିବ। 9, 18, 27, ଏଇ କ୍ରମରେ ଲାଷ୍ଟରେ ରହିବ କିଏ ନା 99। କାରଣ ସେ ଆମକୁ ପଚାରିଛି 1ରୁ 100 ମଧ୍ୟରେ, ତେଣୁ 1ରୁ 100 ମଧ୍ୟରେ 9 ଠାରୁ 99 ପର୍ଯ୍ୟନ୍ତ ଆମେ ଏଇଭଳିଆ କ୍ରମିକ ଅନୁସାରେ ଲେଖିଲେ 9, 18, 27 ଡଟ୍ ଡଟ୍ 99। ଅତଏବ 9 ଦ୍ୱାରା ବିଭାଜିତ ମାନେ 9ର ଗୁଣିତକ ସଂଖ୍ୟା ଗୁଡ଼ିକ ଲେଖିଲେ। ଏଗୁଡ଼ିକ କହିଛି ତାର ସମଷ୍ଟି ପୁଣି କେତେ? ଆମେ ସମଷ୍ଟି ଚିହ୍ନ ଦେଇଦବା। କେମିତି ଯୋଗ କରିବା ଦେଖ ସୂତ୍ର ସାହାଯ୍ୟରେ। ମୁଁ ବର୍ତ୍ତମାନ ସବୁଥିରୁ 9 କମନ ଆଣିବି ଏଇଥିପାଇଁ ଯେ ପ୍ରତ୍ୟେକ ଗୁଡ଼ିକ ନା 9 ଦ୍ୱାରା ବିଭାଜ୍ୟ, ତେଣୁ 9 କମନ ଆଣିଲେ ଏଠି ହେଲା 1 ମିଶାଣ 2 ମିଶାଣ 3 ମିଶାଣ ଡଟ୍ ଡଟ୍ ଦେଲି ମିଶାଣ କେତେ ନା 11। ତାହେଲେ ମୁଁ ଦେଖିଲି 1 ଠାରୁ 11 ପର୍ଯ୍ୟନ୍ତ ସଂଖ୍ୟା ଗୁଡ଼ିକର ସମଷ୍ଟିରେ 9 ଗୁଣିଦେଲେ ଆମ ପ୍ରଶ୍ନର ଉତ୍ତରଟି ବାହାରି ପଡ଼ିବ।
ଅର୍ଥାତ 9 ଗୁଣନ 1 ଠାରୁ 11 ପର୍ଯ୍ୟନ୍ତ ସଂଖ୍ୟା ଗୁଡ଼ିକର ସମଷ୍ଟି। ତାହେଲେ ଏନ୍ ଜନିତ ଗଣନ ସଂଖ୍ୟା ଗୁଡ଼ିକର ସମଷ୍ଟି ହେଲା n into n plus 1 by 2। ତାମାନେ 11 ଗୁଣନ 12 ବାଇ 2 ସମାନ କେତେ? 2 କେ 2, 2 ଶୋକ 12। କେତେ ହେଲା? 11 ନୂଆ 99, 99କୁ 6ରେ ଗୁଣିବା। 11 ନୂଆ 99 ଗୁଣନ 6, 6 ନୂଆ 54, 4 ରଖି ହେଲା 5, 6 ନୂଆ 54, 54 5 59, 594। ତାହେଲେ 594 ହେବ ଆମ ପାଇଁ ସଠିକ ଉତ୍ତର। ତାହେଲେ 594, ବି ଅପସନ୍ ରାଇଟ୍ ଆନ୍ସର। ପରବର୍ତ୍ତୀ ପ୍ରଶ୍ନ, 540ର 1/9 ଗୁଣ ଠାରୁ 100 କେତେ ଅଧିକ? ପ୍ରଥମେ 540ର 1/9 ଗୁଣ ବାହାର କରିବା। ତାହେଲେ 540ର 1/9 ଗୁଣ କେତେ ନା 540 ଗୁଣନ 1/9, ର ମାନେ ଗୁଣନ, 9 କେ 9, ଆକୁ କାଟିଲେ 9 ଶୋକ 54, ଗୋଟେ 0, 60 ଏକ 60। ତାହେଲେ 540ର 1/9 ଗୁଣ କେତେ ହେଲା ନା 60 ହେଲା। ସେ ପଚାରିଛି 60 ଯଦି ହେଲା, 60 ଠାରୁ 100 କେତେ ଅଧିକ? ମାନେ ଏଇ ଫଳ ଠାରୁ 100 କେତେ ଅଧିକ? ତାହେଲେ ଏଇ ଫଳଟା ହେଲା କେତେ? 60। ତାହେଲେ 60 ଠାରୁ 100 କେତେ ଅଧିକ? ତାମାନେ 100 ଫେଡ଼ାଣ 60, 100ରୁ 60 ହେଲେ କେତେ ନା 40। ତାହେଲେ 40 ହେବ ଆମ ପାଇଁ ସଠିକ ଉତ୍ତର। C option is the right answer. ଏବେ ଯିବା ପରବର୍ତ୍ତୀ ପ୍ରଶ୍ନକୁ। ପରବର୍ତ୍ତୀ ପ୍ରଶ୍ନ ହେଲା, ଦତ୍ତ ଚିତ୍ରର କ୍ଷେତ୍ରଫଳ କେତେ? ତାହେଲେ ଆମେ ଏଠି କେତୋଟି ଚିତ୍ର ଆଗ ଦେଖୁଛେ ନା ଏକ ଚିତ୍ର ଗୋଟେ ଦେଖୁଛେ, ଏଠି ଗୋଟେ ଦୁଇ ଚିତ୍ର ଦେଖୁଛେ, ଏଠି ଗୋଟେ ତିନି ଚିତ୍ର ଦେଖୁଛେ। ଯଦି ତିନିଟା ଏକ ଚିତ୍ରର କ୍ଷେତ୍ରଫଳ ବାହାର କରି ତିନିଟାକୁ ଯୋଗ କରିଦେବା, ତାହେଲେ ଆମେ ସମ୍ପୂର୍ଣ୍ଣ ଚିତ୍ରର କ୍ଷେତ୍ରଫଳ ପାଇବା। ସେ ପଚାରିଛି ଦତ୍ତ ଚିତ୍ରର କ୍ଷେତ୍ରଫଳ କେତେ। ତାହେଲେ ପ୍ରଥମେ ଆମେ ଦେଖିବା, ଏକ ଚିତ୍ରଟି ଏକ ସମକୋଣୀ ତ୍ରିଭୁଜ, ଦୁଇ ଚିତ୍ର ଏକ ଆୟତ ଚିତ୍ର, ତିନି ଚିତ୍ର ମଧ୍ୟ ଗୋଟିଏ କଣ? ସମକୋଣୀ ତ୍ରିଭୁଜ। ତେଣୁ ପ୍ରଥମେ ଏକ ଚିତ୍ରର କ୍ଷେତ୍ରଫଳ ମିଶାଣ ଦୁଇ ଚିତ୍ରର କ୍ଷେତ୍ରଫଳ ମିଶାଣ ତିନି ଚିତ୍ରର କ୍ଷେତ୍ରଫଳ ସମାନ ଦତ୍ତ ଚିତ୍ରର କ୍ଷେତ୍ରଫଳ। ତାହେଲେ ଏକ ଚିତ୍ରର କ୍ଷେତ୍ରଫଳ ହେଲା ସମକୋଣୀ ତ୍ରିଭୁଜ ହେତୁ ଆର କ୍ଷେତ୍ରଫଳ ଆମେ ବାହାର କରିବା। ତାହେଲେ ଏକ ଚିତ୍ରର, ଚିତ୍ର ଏକର ଆମେ କ୍ଷେତ୍ରଫଳ ବାହାର କରିବା। ଚିତ୍ର ଏକର କ୍ଷେତ୍ରଫଳ ଯେତେବେଳେ ବାହାର କରିବା, କଣ? ଏକର କ୍ଷେତ୍ରଫଳ ସମାନେ ହାଫ ଇଣ୍ଟୁ ଭୂମି ଇଣ୍ଟୁ ଉଚ୍ଚତା। ତାହେଲେ ହାଫ ଇଣ୍ଟୁ ଭୂମି କେତେ? 6 ମିଟର, 6 ମିଟର ଦେଇଦେଲି। ଉଚ୍ଚତା କେତେ? 20 ମିଟର, 20 ମିଟର ଦେଇଦେଲି। ସମାନେ କେତେ? 2 କେ 2, 2 ତିରିକି 6, 3କୁ 20 ଗୁଣିଆ, 20 ତିରିକି କେତେ ନା 60 ବର୍ଗ ମିଟର। କ୍ଷେତ୍ରଫଳଟା ଆମର ବାହାରି ପଡ଼ିଲା। କ୍ଷେତ୍ରଫଳ ବର୍ଗ ଏକକରେ ବାହାରିଲା। ଏବେ ଯିବା ଦ୍ୱିତୀୟ ଚିତ୍ରକୁ। ଦୁଇ ଚିତ୍ରଟା କଣ? ଏକ ଆୟତ ଚିତ୍ର। ଆୟତ ଚିତ୍ରର କ୍ଷେତ୍ରଫଳ କଣ ନା ଦୈର୍ଘ୍ୟ ଗୁଣନ ପ୍ରସ୍ଥ। ତେଣୁ ଦ୍ୱିତୀୟ ଚିତ୍ରର କ୍ଷେତ୍ରଫଳ ଏଲ ଗୁଣନ ବି। ତାମାନେ ଏଲ କେତେ? 60, ଗୁଣନ ବି କେତେ? 20, ସମାନ କେତେ? 6 ଦୁଗୁଣେ 12, ଦିଟା ଶୂନ, 1200, ସମାନ କେତେ ନା 1200 ବର୍ଗ ମିଟର। ଏବେ ଯିବା ତୃତୀୟ ଚିତ୍ରକୁ। ତୃତୀୟ ଚିତ୍ରର କ୍ଷେତ୍ରଫଳ, ତୃତୀୟ ଚିତ୍ର ଏକ ସମକୋଣୀ ତ୍ରିଭୁଜ, ତାର ସେଇଭଳିଆ କ୍ଷେତ୍ରଫଳ କଣ ନା ହାଫ ଇଣ୍ଟୁ ଭୂମି ଇଣ୍ଟୁ ଉଚ୍ଚତା। ହାଫ ଇଣ୍ଟୁ ଭୂମି ହେଲା ତାର କେତେ ନା 4 ମିଟର, ଉଚ୍ଚତା କେତେ? 20 ମିଟର। 2 କେ 2, 2 ଦଶା 20, ସମାନ କେତେ ନା 40 ବର୍ଗ ମିଟର। ତାହେଲେ ସେ କହିଛି ଦତ୍ତ ଚିତ୍ରର, ମାନେ ଏଇ ତିନିଟା ଏକର ଯୋଗଫଳ ଆମେ ବାହାର କରିବା। ଅତଏବ ତିନିଟା ଏକ ବର୍ଗ, ତିନିଟା ଏକ ଚିତ୍ରର କ୍ଷେତ୍ରଫଳର ସମଷ୍ଟି କେତେ ଆମେ ବାହାର କରିବା? 0 0, 6 4 10, 0 ଥିଲା 1, 2 1 3, 1 1, 1300 ବର୍ଗ ମିଟର। ତାହେଲେ ଏଇ ଟୋଟାଲ ସମୁଦାୟ ଚିତ୍ରର କ୍ଷେତ୍ରଫଳ ହେଲା କେତେ ନା 1300 ବର୍ଗ ମିଟର। ତେଣୁ 1300 ବର୍ଗ ମିଟର ଦେଖିବା, ସି ଅପସନ ହେବ ଆମ ପାଇଁ ସଠିକ ଉତ୍ତର। ଏବେ ଯିବା ପରବର୍ତ୍ତୀ ପ୍ରଶ୍ନକୁ। ପରବର୍ତ୍ତୀ ପ୍ରଶ୍ନ ହେଲା 5.1/2 ମିଶାଣ 4.1/2 ମିଶାଣ 4.1/3। ଅତି ସହଜ ପ୍ରଶ୍ନଟିଏ। ପ୍ରଥମେ ଏଗୁଡ଼ିକ ଯେହେତୁ ମିଶ୍ର ଭଗ୍ନାଂଶରେ ଅଛି, ତାକୁ ଆଗ ଅପକୃତ ଭଗ୍ନାଂଶ କରିବା। ତାହେଲେ ଅପକୃତ ଭଗ୍ନାଂଶରେ ପରିଣତ କଲେ ଏଇଠି କେତେ ହବ ନା 2 ପଞ୍ଚା 10, 10 1 11, 11 ବିଭକ୍ତ 2। ତାହେଲେ ମୁଁ 11 ବିଭକ୍ତ 2 ଲେଖିଲି, ମିଶାଣ ଏଇଟୁକୁ ଅପକୃତ କରିବି। 2 ଚଉକୁ 8, 1 9, 9 ବାଇ 2 ମିଶାଣ 3 ଚଉକୁ 12, 1 13 ବାଇ 3, 13 ବାଇ 3 is equal to 2 2 3ର ମୁଁ ଏଲସିଏମ ବାହାର କରିବି। ତାହେଲେ 2 2 3ର ଏଲସିଏମ 2 କେ 2, 2 କେ 2, 3 3 ଓହ୍ଲେଇଲା, 2 ତିରିକି କେତେ ହେଲା ନା 6। ତାହେଲେ ଲସାଗୁ ଆସିଲା 6। 6କୁ 2ରେ ହରିଲି 3, 3କୁ 11 ଗୁଣିଲି 33, ମିଶାଣ 6କୁ 2ରେ ହରିଲି, 6କୁ 2ରେ ହେଲେ 3, 3 ନୂଆ 27, ଏଠି ଲେଖିଲି 27, ମିଶାଣ 6କୁ 3ରେ ହରିଲି 2, 13 ଦୁଗୁଣେ 26। ଏବେ ମୁଁ କଣ କରିବି ନା ଯୋଗ କରିବି। 6 7 13, 3 16, 6 ରଖିଲା 1, 1 2 3, 2 5, 3 8, 86 ବାଇ କେତେ ନା 6। ଆକୁ 2ରେ ଲଘିଷ୍ଠ କରିବି, 2 ତିରିକି 6, ଆକୁ 2ରେ ଲଘିଷ୍ଠ କଲି, 2 ଚଉକୁ 8, 2 ତିରିକି 6, 43 ବାଇ 3। 43 ବାଇ 3 କି ଯେତେବେଳେ ଅପକୃତ ମିଶ୍ର ଭଗ୍ନାଂଶରେ ପରିଣତ କରିବା, ଯେହେତୁ 43 ବାଇ 3 ଏକ ଅପକୃତ ଭଗ୍ନାଂଶ, ମିଶ୍ର ଭଗ୍ନାଂଶରେ ପରିଣତ କରିଦେଲେ କେତେ ହବ ନା 14.1 ବାଇ 3, 14 ତିରିକି 42, 1 43 ବାଇ 3। ତେଣୁ 14.1 ବାଇ 3 ହେବ ଆମ ପାଇଁ ସଠିକ ଉତ୍ତର। ତେଣୁ ଏ ଅପସନ ଆମ ପାଇଁ ସଠିକ ଉତ୍ତର।